ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଯେଉଁଭଳିଆ ଭାବରେ ଅଭିଯୋଗ ଶୁଣାଣି ହେଲା, ତାର ଭିଡ଼ିଓ ଗୁଡ଼ାକ ସବୁ ବିଭିନ୍ନ ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆରୁ ଦେଖିକିରି ବହୁତ ଚିନ୍ତିତ ଲାଗୁଛି। ବିଶେଷ ଭାବରେ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, ପାରଳାଖେମୁଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏରିଆରୁ ଦିବ୍ୟାଙ୍ଗ ମହିଳା ଏବଂ ଦିବ୍ୟାଙ୍ଗ ଯୁବକ, ଦିବ୍ୟାଙ୍ଗ ଯୁବତୀମାନେ ଯେଭଳି ଭାବରେ ଯାଇକିରି, କିଏ ଗୁରୁଣ୍ଡି ଗୁରୁଣ୍ଡି ଯାଇଛି, କିଏ ହାତରେ ଯାଇଛି, କିଏ ପାଦରେ ଚାଲି ପାରୁନାହିଁ, କେତେ ଦୟନୀୟ ଅବସ୍ଥାରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କର କ'ଣ ସେ ଗ୍ରିଭେନ୍ସଟାକୁ ଜିଲ୍ଲା ସ୍ତରରେ ସମାଧାନ କରାଯାଇ ପାରନ୍ତା ନାହିଁ ଆଜ୍ଞା? ଅଫିସର ମାନେ କ'ଣ କରୁଛନ୍ତି ତାହେଲେ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡୁଛି ଆଜ୍ଞା। ଗୋଟେ ଗରିବ ମାଟେ ଆସିକିରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କର ପାଖରେ ପହଞ୍ଚିକିରି କାନ୍ଦି କାନ୍ଦି କହୁଛି, ତାକୁ ତାର ପୁଅ ଝିଅ ପଚାରୁନାହାନ୍ତି, ସେ ଭାରି ଦୟନୀୟ ଅବସ୍ଥାରେ ରହୁଛି। ସେ କଥା କ'ଣ ସ୍ଥାନୀୟ ସ୍ତରରେ, ଜିଲ୍ଲା ସ୍ତରରେ ସମାଧାନ କରାଯାଇ ପାରନ୍ତା ନାହିଁ? ଅଫିସର ମାନେ କ'ଣ ଏତେ ଅସହିଷ୍ଣୁ ହେଇଯାଇଛନ୍ତି, ଏତେ ନିଦାବିଷ୍ଣୁ ପାଲଟି ଯାଇଛନ୍ତି, ଏତେ ପାଷାଣ ହେଇଯାଇଛନ୍ତି? ଗୋଟେ ଦିବ୍ୟାଙ୍ଗକୁ 5 ଦିନ 10 ଦିନ ଆଗରୁ ଯାଇକିରି ଭୁବନେଶ୍ୱରରେ, ସୁଦୂର ବଲାଙ୍ଗୀରରୁ ଯିବାକୁ ପଡୁଛି, ସୁଦୂର କେନ୍ଦୁଝର, ମୟୂରଭଞ୍ଜ, ପାରଳାଖେମୁଣ୍ଡି, କୋରାପୁଟ, ମାଲକାନଗିରିରୁ ଆସିବାକୁ ପଡୁଛି। ଗୋଟେ ଦିବ୍ୟାଙ୍ଗକୁ ଅନଲାଇନ ଆପ୍ଲିକେସନ କରିକି ଲାଇନରେ ରହିକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପଡୁଛି, ତାର ଗ୍ରିଭେନ୍ସ ରିଡ୍ରେସ୍ କରିବା ପାଇଁ, ତାର ସମସ୍ୟାର ସମାଧାନ କରିବା ପାଇଁ। ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ମଧ୍ୟ ତାର ଗୋଟେ ଗ୍ରିଭେନ୍ସରେ ଗୋଟେ ନିରୀହ ଲୋକର, ଗୋଟେ ଦିବ୍ୟାଙ୍ଗର, ଗୋଟେ ବୁଢା ମାର ବୁଢୀ ମା, ଗୋଟେ ବୁଢା ବାପାର ବୁଢୀ ମାର, ଗୋଟେ ଗରିବ ଶ୍ରମିକ କୁଟିଖିଆ ମଜୁରିଆର ଜିଲ୍ଲା ସଦର ମହକୁମାରେ, ତାର ବ୍ଲକ ସଦର ମହକୁମାରେ, ଉପଖଣ୍ଡ ସଦର ମହକୁମାରେ ସମାଧାନ ହେଇପାରିବ ନାହିଁ? ଇଏ ବଡ଼ ଦୁଃଖର କଥା ଆଜ୍ଞା। ବ୍ଲକ ସ୍ତରରେ ବିଡିଓ ଅଛନ୍ତି, ଉପଖଣ୍ଡରେ ସବ୍ କଲେକ୍ଟର ଅଛନ୍ତି, ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳ ଅଛନ୍ତି, ଦୁଇ ଦୁଇଟା ତିନି ତିନିଟା ଏଡିଏମ୍ ଅଛନ୍ତି, ପିଡିଡିଆରଡି ଅଛନ୍ତି, ସବୁ ବିଭାଗୀୟ ମୁଖ୍ୟମାନେ ଅଛନ୍ତି। ଇଏ ସମସ୍ତେ ପରା ପବ୍ଲିକ ସର୍ଭେଣ୍ଟ ଆଜ୍ଞା। ପବ୍ଲିକ ସର୍ଭେଣ୍ଟର ମାନେ କ'ଣ? ସର୍ଭେଣ୍ଟର ମାନେ ହେଉଛି ନୌକର, ପବ୍ଲିକ ହେଉଛନ୍ତି ଜନତା। ଏମାନେ ପରା ସମସ୍ତେ ଜନତାଙ୍କର ନୌକର। କି ଦୟନୀୟ ସ୍ଥିତି ଆଜ୍ଞା! ଦେଖିଲା ବେଳକୁ ଇମୋସନାଲ ଲାଗିଯାଉଛି। ଚାଲି ଚାଲିକିରି ଯାଇପାରୁନାହାନ୍ତି ଦିବ୍ୟାଙ୍ଗମାନେ, ହାତରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୁଃଖ ଜଣେଇବା ପାଇଁ। ଟିକେ ତ ମନୁଷ୍ୟତ୍ୱ ଦେଖାନ୍ତୁ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଉପଖଣ୍ଡ ସ୍ତରରେ ଯେଉଁ ଅଫିସର ବନ୍ଧୁମାନେ ଚାକିରି କରୁଛନ୍ତି, ଓଏସ୍ ପାଉଛନ୍ତି, ଆଇଏଏସ୍ ପାଇଛନ୍ତି, ଟିକେ ତ ଦୟା କରନ୍ତୁ ଆଜ୍ଞା। ଲୋକଙ୍କ ପାଖକୁ ଯାଆନ୍ତୁ। ଲୋକ ଆପଣଙ୍କ ପାଖକୁ ଆସିବା ପାଇଁ ଆଉ ଚାହୁଁନାହାନ୍ତି। ଆପଣଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଆପଣ ପାଖକୁ ଆସିଲେ ଆପଣ ସମସ୍ୟା ସମାଧାନ କରିବେ ନାହିଁ, ଲୋକ ଜାଣି ସାରିଛନ୍ତି। କିଛି ତ ଭଲ କାମ କରନ୍ତୁ, ଲୋକଙ୍କର ମନ ଭିତରେ ବିଶ୍ୱାସ ଜନ୍ମନ୍ତୁ ଯେ ନାଇଁ, ଅଫିସର ମାନଙ୍କର ଦ୍ୱାରା ଆମର ସମସ୍ୟାର ସମାଧାନ ହେବ, ତେବେ ତ ସେମାନେ ଆପଣଙ୍କର ପାଖକୁ ଆସିବେ। ମୁଁ ଆଜି ଆପଣମାନ ଅଫିସର ବନ୍ଧୁମାନଙ୍କୁ ଆହ୍ୱାନ କରୁଛି ଆଜ୍ଞା, ଆପଣମାନେ ଆରମ୍ଭ କରନ୍ତୁ ପ୍ରକ୍ରିୟା, ଲୋକମାନଙ୍କର ପାଖକୁ ଯାଆନ୍ତୁ, ଗାଁ ଗାଁକୁ ଯାଆନ୍ତୁ, ପଞ୍ଚାୟତ ସଦର ମହକୁମାକୁ ଯାଆନ୍ତୁ। ବିଡିଓ କ'ଣ ପଞ୍ଚାୟତ ସଦର ମହକୁମାକୁ ଆସିକିରି ଗ୍ରିଭେନ୍ସ ନେଇପାରିବେ ନାହିଁ? ବିଡିଓ କ'ଣ ଆସିକିରି ଜିଲ୍ଲା ପରିଷଦ ଜୋନ୍ର ଗୋଟେ ଜାଗାରେ ବସିକିରି ଗରିବ ଲୋକମାନଙ୍କର, ଦିବ୍ୟାଙ୍ଗମାନଙ୍କର, ନିରୀହ ବୁଢ଼ାବୁଢ଼ୀମାନଙ୍କର ସମସ୍ୟାର ସମାଧାନ କରିପାରିବେ ନାହିଁ, ଗ୍ରିଭେନ୍ସ ଶୁଣିପାରିବେ ନାହିଁ? ସବ୍ କଲେକ୍ଟର କ'ଣ ବ୍ଲକକୁ ଯାଇକରି ଗ୍ରିଭେନ୍ସ ଶୁଣିପାରିବେ ନାହିଁ? ଗ୍ରିଭେନ୍ସ ରିଡ୍ରେସାଲଟାକୁ କେବଳ କାଗଜପତ୍ରରେ ସୀମିତ ରଖିଦେଇଛନ୍ତି। ଗୋଟେ ମାସରେ ଜିଲ୍ଲାପାଳ ଯାଉଛନ୍ତି, ଗୋଟେ ବ୍ଲକ ସଦର ମହକୁମାରେ ବସି ଯାଉଛନ୍ତି, ଏସ୍ପିଙ୍କୁ ଆଉ ସବୁ ସରକାରୀ ଅଫିସରମାନଙ୍କୁ ଧରିକିରି ଯିଏ ଲୋକ ଆସିଲା ସେ ଉପରେ ଗ୍ରିଭେନ୍ସର ଗୋଟେ ସିଲ୍ ମାରି ଦଉଛନ୍ତି ଏବଂ ତାକୁ ସେ କନସର୍ନ ଡିପାର୍ଟମେଣ୍ଟକୁ ପଠେଇ ଦେଇକିରି ତାଙ୍କର କିରିୟା ମେଣ୍ଟେଇ ଦଉଛନ୍ତି, ଧର୍ମକୁ ଆଖିଠାର କରିକିରି ପଳେଇ ଆସୁଛନ୍ତି। ଆପଣ ଯୋଉ ଗ୍ରିଭେନ୍ସ ପଠଉଛନ୍ତି, ସେ ଗ୍ରିଭେନ୍ସ ସେଠାରେ କେତେ କାର୍ଯ୍ୟକାରୀ ହେଲା, ସେ ଗ୍ରିଭେନ୍ସକୁ ସେଠାରେ ଆଡ୍ରେସ୍ କରାହେଲା କି ନାହିଁ, ସେ ସମସ୍ୟାର ସମାଧାନ ହେଲା କି ନାହିଁ?
ତାକୁ ଆଉ କ'ଣ ପଚାରି ବୁଝୁଛନ୍ତି ଆଜ୍ଞା ଆପଣମାନେ? ମୁଁ ଅଫିସର ବନ୍ଧୁମାନଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଧନ୍ୟବାଦ ଦେବାକୁ ଚାହିଁବି। ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ମିଶିକରି ଗ୍ରିଭେନ୍ସ କରୁଛନ୍ତି। କିନ୍ତୁ ପୁଣି ଆଗ୍ରହ କରିବି, ଗୁହାରି କରିବା ପାଇଁ ଚାହିଁବି ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯେଭଳି ନିୟମ ଅଛି justice at the door step, ସେହିଭଳି ଭାବରେ ପ୍ରତ୍ୟେକ ଦୁଆରକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ଅଫିସର ଯାଆନ୍ତୁ, ସେଠାରେ ବସିକରି ଗ୍ରିଭେନ୍ସ କଲେକ୍ସନ କରନ୍ତୁ ଏବଂ ସେ ଗ୍ରିଭେନ୍ସର ସମାଧାନ କରନ୍ତୁ। ଅତୀତରେ ପରା ଜଣେ ଅଫିସର ଗ୍ରିଭେନ୍ସ କଲେକ୍ସନ କରିବା ପାଇଁ 9 କୋଟି ଟଙ୍କା ଉଡ଼ାଜାହାଜରେ ସାରି ଦେଇଥିଲେ। ଏଣୁ ଅଫିସରମାନଙ୍କୁ ବ୍ୟବହାର କରାଯାଉ, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ, ଅଫିସରମାନେ ମଧ୍ୟ ନିଜର ମହାନତା ଦେଖାନ୍ତୁ, ହୃଦୟରୁ କାମ କରନ୍ତୁ, ଗରିବ ଲୋକମାନଙ୍କର ସମସ୍ୟା ସମାଧାନ କରନ୍ତୁ। ଭଗବାନ ଆପଣଙ୍କୁ ଆଜ୍ଞା ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ନହେଲେ ଭଗବାନଙ୍କର ଦ୍ୱାରରେ ଆପଣମାନେ ବଞ୍ଚିଯିବେ ନାହିଁ ଆଜ୍ଞା। ଆପଣ ସବୁ ନ୍ୟାୟରେ, ସବୁ ଅଦାଲତରୁ ବଞ୍ଚିଯିବେ, କିନ୍ତୁ ଭଗବାନଙ୍କର ଅଦାଲତରେ ଦଣ୍ଡ ପାଇବେ।